ମାଡ଼ରେ ଚେପା ହୋଇଗଲା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ କଲା ଜରୁରୀ ଅବତରଣ। ବିମାନରେ ହେଲା କୁଆପଥର ମାଡ଼। ଆକାଶ ମାର୍ଗରେ କୁଆପଥର ମାଡ଼। କାଳବୈଶାଖୀ ପ୍ରଭାବରେ ବର୍ଷା ସହ କୁଆପଥର ମାଡ଼ ହେବାରୁ ବିସ୍ତାରା ବିମାନର ୱିଣ୍ଡସିଲ୍ଡ ଭାଙ୍ଗି ଯାଇଥିଲା। ଫଳରେ ଭୁବନେଶ୍ୱର ଏୟାରପୋର୍ଟରେ ଏହାକୁ ଜରୁରୀ ଅବତରଣ କରାଯାଇଛି। ଦିଲ୍ଲୀ ଅଭିମୁଖେ ଯାଉଥିବା ବିସ୍ତାରା ବିମାନ ଭୁବନେଶ୍ୱରରେ କଲା ପ୍ରାୟୋରିଟି ଲ୍ୟାଣ୍ଡିଂ। ଭରିବାର 10 ମିନିଟ୍ ପରେ ଆକାଶ ମାର୍ଗରେ ପାଗ ବଦଳିବା ସହ କୁଆପଥର ମାଡ଼ ହୋଇଥିଲା। କୁଆପଥର ମାଡ଼ରେ ବିମାନର ୱିଣ୍ଡସିଲ୍ଡ କ୍ଷତିଗ୍ରସ୍ତ ହେବାରୁ ପୁଣି ଭୁବନେଶ୍ୱର ଫେରି ପ୍ରାୟୋରିଟି ଲ୍ୟାଣ୍ଡିଂ କରିଥିଲା ବିମାନ। ଏ ସମ୍ପର୍କରେ ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି, ଆଜି ଦିନ 1:45ରେ ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ବିମାନଟି ବାହାରିଥିଲା। ମାତ୍ର କୁଆପଥର ମାଡ଼ ହେବାରୁ ବିମାନଟି 10 ମିନିଟ୍ ପରେ ଫେରି ପ୍ରାୟୋରିଟି ଲ୍ୟାଣ୍ଡିଂ କରିଥିଲା। ବିମାନରେ ଆଠଟି କ୍ରିଉ ମେମ୍ବର ସହ ମୋଟ 170 ଯାତ୍ରୀ ଥିଲେ। ସମସ୍ତେ ସୁରକ୍ଷିତ ଅଛନ୍ତି। ଅନ୍ୟ ଏକ ବିମାନରେ ଏହି ଯାତ୍ରୀମାନଙ୍କୁ ଦିଲ୍ଲୀ ପଠାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।